ନମସ୍କାର, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କଲା ପରେ ଯେଉଁ କିଛି ନବନିର୍ବାଚିତ ବିଧାୟକଙ୍କୁ ନେଇକି ଖୁବ୍ ଚର୍ଚ୍ଚା ହେଇଥିଲା, ଉଚ୍ଚ ଶିକ୍ଷିତ ବିଧାୟକ ନେତା ରାଜନୀତିକୁ ଆସିଲେ ଏବଂ ତାଙ୍କ ଭିତରୁ ଅନ୍ୟତମ ନେତା ହେଉଛନ୍ତି ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ। ଇରାଶିଷଙ୍କୁ ନେଇକି ଅନେକ ଚର୍ଚ୍ଚା ମଧ୍ୟ ତଳ ଦିନରେ ହେଇଛି, କିନ୍ତୁ ଯେତେବେଳେ ବିଧାୟକ ଭାବେ ନିର୍ବାଚିତ ହେଇକି ଆସିଲେ ତାପରେ ଇରାଶିଷଙ୍କର ଏକ ନୂଆ ଅନ୍ଦାଜ ଆମେ ଦେଖିବାକୁ ପାଇଲୁ ବିଧାନସଭାରେ। ଏବଂ ନିକଟରେ ଇରାଶିଷ ଆଚାର୍ଯ୍ୟଙ୍କୁ ଆପଣ ଯେଉଁ ରୂପ ଦେଖିଥିଲେ ବିଧାନସଭାରେ ଏକଦମ ଭିନ୍ନ ରୂପ ଦେଖିଲୁ ଏବଂ ଯେଉଁ ଅପରାଧିକ ଭାବେ ତାଙ୍କୁ ଗୋଟେ ପୃଷ୍ଠଭୂମି ନେଇ ସବୁବେଳେ ଚିତ୍ରଣ କରାଯାଇଛି ତଳ ଦିନରେ, ନିକଟ ଅତୀତରେ ଏକ ବଡ଼ ମାମଲାରେ ତାଙ୍କୁ ଆଶ୍ୱସ୍ତି ମିଳିଛି। 2018 ଭଟଲି ଗୁଳିକାଣ୍ଡ ଘଟଣାରେ ଇରାଶିଷ ଆଚାର୍ଯ୍ୟଙ୍କୁ କୋର୍ଟ ଦୋଷମୁକ୍ତ କରିଛନ୍ତି। ଆମ ସହିତ ଆଜି ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁର ଅତିଥି ହେଉଛନ୍ତି ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ। ଇରାଶିଷ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର, ନମସ୍କାର।
ବଡ଼ ଆଶ୍ୱସ୍ତି ଆପଣଙ୍କୁ ନିକଟରେ 2018 ଭଟଲିର ଯେଉଁ ଗୁଳିକାଣ୍ଡ ଘଟଣାରେ ଆପଣଙ୍କୁ ମୁଖ୍ୟ ଅଭିଯୁକ୍ତ ଭାବେ ଚିତ୍ରଣ କରାଯାଇଥିଲା, ମାଳ ମାଳ ମାମଲା ଆପଣଙ୍କ ନାଁରେ ଥିଲା, ସଙ୍ଗୀନ ଦଫା ଥିଲା, ସେଥିରେ ଆପଣଙ୍କୁ କୋର୍ଟ ଦୋଷମୁକ୍ତ କରିଛନ୍ତି। ଆପଣ ଦୋଷମୁକ୍ତ ହେଲେ ଏବଂ କିଛି ଦିନ ପୂର୍ବରୁ ପ୍ରଦୀପ ପାଣିଗ୍ରାହୀ ତାଙ୍କୁ ମଧ୍ୟ ଦୋଷମୁକ୍ତ କଲେ 5ଟି ମାମଲାରେ। ବାସ୍ତବରେ ଆପଣମାନଙ୍କ କ୍ଷେତ୍ରରେ କ'ଣ ହେଉଛି?
ଦୁଇଟା ବିଷୟ ମୁଁ ନିଶ୍ଚିତ ଭାବରେ କହିବି। ପ୍ରଥମ ବିଷୟ ହେଲା ଯେ କୋର୍ଟ ଦୋଷମୁକ୍ତ କଲା, ମୋର ନ୍ୟାୟିକ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ ଥିଲା ଏବଂ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ପ୍ରତ୍ୟେକ ଦିନ ଯେତେବେଳେ କୋର୍ଟରେ ମାମଲା ହୁଏ, ଯେତେବେଳେ ଡେଟ୍ ଆସେ, ଯେତେବେଳେ ସାକ୍ଷୀ ହୁଏ, ମୁଁ ନିଶ୍ଚିତ ଭାବରେ ଉପସ୍ଥିତ ରୁହେ, ସାକ୍ଷୀମାନଙ୍କୁ ଶୁଣେ ଏବଂ ମୁଁ ଚାହୁଁଥିଲି ଯେ ନିର୍ବାଚନ ପୂର୍ବରୁ 2024 ନିର୍ବାଚନ ପୂର୍ବରୁ ଏ ରେଜଲ୍ଟ ଆସୁ। ମୋ ଦୃଢ଼ ବିଶ୍ୱାସ ଥିଲା ଯେ ଯେହେତୁ ଏଇ କେସ୍ରେ କୌଣସି ମତରେ କୌଣସି ପ୍ରକାରରେ ମୋର ସମ୍ପୃକ୍ତି ନାହିଁ ଏବଂ ଏହା ସଙ୍ଗେ ସଙ୍ଗରେ ଯେଉଁଭଳି ଭାବରେ ଯେଉଁ ପଲିଟିକାଲି ରାଜନୈତିକ ଭାବରେ ଅଭିସନ୍ଧି ରଖି ଯେହେତୁ ମୋତେ ଏଇ କେସ୍ ଛନ୍ଦି ଦିଆଯାଇଥିଲା, ଲୋକଙ୍କ ଜାଣିବା ଦରକାର ଥିଲା ଇଲେକ୍ସନ୍ ପୂର୍ବରୁ ଯେ ଏଇଭଳି କିଛି ହୋଇନଥିଲା ଏବଂ କୋର୍ଟ ତାହା ସାବ୍ୟସ୍ତ କରୁ। କିନ୍ତୁ ଦୁର୍ଭାଗ୍ୟର କାରଣ ମୁଁ ଯେତେ ଚେଷ୍ଟା କଲେ ମଧ୍ୟ, ସାକ୍ଷୀମାନଙ୍କୁ ରେଗୁଲାରଲି ଆଟେଣ୍ଡ କଲେ ମଧ୍ୟ, କୋର୍ଟକୁ କଲା ପରେ ମଧ୍ୟ ଟିକେ ଯେହେତୁ ନ୍ୟାୟିକ ପ୍ରକ୍ରିୟା ଟିକେ ବିଳମ୍ବ ହେଲା। କିନ୍ତୁ ଧନ୍ୟବାଦ ଯେ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ, ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଯେ ଲୋକଙ୍କର ବିଶ୍ୱାସରେ ମୋତେ ଲୋକମାନେ ଜିତେଇଥିଲେ ଏବଂ ଲୋକମାନେ ବି ଜାଣିବାକୁ ପାଇଲେ, ସମସ୍ତେ ଜାଣିଲେ ଯେ ନାଇଁ ଆଜି କୋର୍ଟ ଦୋଷମୁକ୍ତ କଲା। ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ ହେଲା ଯେ ଯେଉଁଭଳି ଭାବରେ ଯେଉଁ ଦଳ ଶାସନ କରୁଥିଲା ବିଗତ 25 ବର୍ଷ ଧରିକିରି ବିଜେପି ସରକାର, କେବଳ ମୋତେ ନୁହେଁ କିମ୍ବା କେବଳ ପ୍ରଦୀପ ପାଣିଗ୍ରାହୀ ନୁହେଁ, ବହୁତ ଯୁବକମାନଙ୍କୁ, ବହୁତ ପାର୍ଟି ୱାର୍କରମାନଙ୍କୁ, ଭାରତୀୟ ଜନତା ପାର୍ଟିର ବହୁତ ୱାର୍କରମାନଙ୍କ ନାଁରେ ବିଭିନ୍ନ ତଥ୍ୟରେ ବିଭିନ୍ନ ମିଥ୍ୟା କେସ୍ରେ ମାମଲା ଛନ୍ଦି ଦିଆଯାଇଛି। ମିଥ୍ୟା କେସ୍ କରିବା, ଲୋକଙ୍କୁ ଜେଲରେ ପୁରାଇବା, ଯେତେବେଳେ ଆନ୍ଦୋଳନ ଆମେ କରିବୁ ତାଙ୍କ ଉପରେ ଲାଠିଚାଳନା କରିବା, water cannon, Sambalpur water cannon ଆମ ଉପରେ ମାଡ଼ ହେଲା ଏବଂ ଏହା ସଙ୍ଗେ ସାଙ୍ଗରେ ଧମକି ଦେବା, ରାଜନୀତିକୁ କିଭଳି ଭାବରେ ନୂଆ ଯୁବକ ନ ଆସନ୍ତୁ, ବ୍ୟବସ୍ଥା ପରିବର୍ତ୍ତନ କଥା ନ କୁହନ୍ତୁ, ଏଇ କଥା ବି ବହୁତ ବିଷୟ ଘଟିଛି।
କିନ୍ତୁ ଇରାଶିଷ ବାବୁ, ଆପଣ ତ ଏତେ ଭେଟରାନ ନୁହନ୍ତି, ନୂଆ କରି ପଲିଟିକ୍ସକୁ ଆସିଲେ, ଆପଣଙ୍କ ବିରୁଦ୍ଧରେ ଏତେ ଆକ୍ରୋଶମୂଳକ ପଦକ୍ଷେପ କାହିଁକି ନିଆଗଲା? ଇରାଶିଷ ଆଚାର୍ଯ୍ୟଙ୍କ ବିରୁଦ୍ଧରେ ଏତେ ଷଡ଼ଯନ୍ତ୍ର କାହିଁକି?
ସେମାନେ ଜାଣିଥିବେ କାହିଁକି ନେଲେ, ସେମାନଙ୍କ ଭିତରେ ଭୟ ଥିବ କିମ୍ବା କ'ଣ ହେଇଥିବ ମୁଁ ଜାଣିନାହିଁ। କିନ୍ତୁ ଯୁବମୋର୍ଚ୍ଚାରେ ମୁଁ ଯେତେବେଳେ ରାଜ୍ୟ ସମ୍ପାଦକ ଥିଲି ସେତେବେଳେ ଏଇ କେସ୍ ହେଇଥିଲା ଏବଂ ଯୁବର ସଭାପତି ହେଲା ପରେ ମଧ୍ୟ ଏ ଯେଉଁ ଆଜି ନବ ଦାସ ଗୁଳିକାଣ୍ଡକୁ ନେଇକି ଯେତେବେଳେ ଆମେ ରାଜରାସ୍ତାରେ ଓହ୍ଲେଇଲୁ, ଭୁବନେଶ୍ୱରରେ ଯେତେବେଳେ ଆମେ ଆନ୍ଦୋଳନ କଲୁ ତାର ନ୍ୟାୟ ପାଇଁ, ସେତେବେଳେ ମଧ୍ୟ ଆମକୁ 22 ଜଣ ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କୁ 57 ଦିନ ଧରିକିରି ଝାରପଡ଼ା ଜେଲରେ ଆମେ ରହିଥିଲୁ। ସେତେବେଳେ ମଧ୍ୟ ଆମ ଉପରେ ସରକାର ଗୋଟେ ଆନ୍ଦୋଳନକୁ ବରଦାସ୍ତ କରି ନପାରି ଜେଲରେ ପରିବାର ବ୍ୟବସ୍ଥା ମଧ୍ୟ କଲେ।
ଆଇନ ଶୃଙ୍ଖଳା ନେଇକି ସାର୍ ଆନ୍ଦୋଳନ କରୁଥିଲେ, ଆଇନର ଛାତ୍ର, କିନ୍ତୁ ଇରାଶିଷ ଆଚାର୍ଯ୍ୟ ଆଇନକୁ ଏତେ ହାତକୁ କାହିଁକି ନିଅନ୍ତି?
ବିଲକୁଲ ଆମେ ଆଇନକୁ ହାତକୁ ନାହିଁ ନ, ପ୍ରତିବାଦ କରିବାର, କଥା ରଖିବାର ଗଣତନ୍ତ୍ର ସମସ୍ତଙ୍କର ଅଧିକାର ଅଛି, ସମସ୍ତଙ୍କର ଭୂମିକା ଅଛି। ସେ କଥାକୁ ଗଣତନ୍ତ୍ରରେ ବିରୋଧୀର ମଧ୍ୟ ଭୂମିକା ରହିଛି ଏବଂ ବିରୋଧୀ ଦଳ ହିସାବରେ ଆମେ ଆଇନକୁ ହାତରେ ନେଉନଥିଲୁ, ଆମେ ଚେତଉଥିଲୁ ଆଇନକୁ। ଯିଏ କହୁଥିଲେ ଆଇନ ତା ବାଟରେ ଯାଉ, ତାକୁ ଚେତେଇ ଦିଆଯାଉଥିଲା ଯେ ଆଇନ ତା ବାଟରେ ଯାଉନାହିଁ, ଆଇନ ଯେଉଁ ବାଟରେ ଯିବା କଥା ତାକୁ ସେ ବାଟରେ ଦିଆଯାଉ, ତାହେଲେ ଯାଇ ଓଡ଼ିଶାର ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ହେବ। ତାକୁ ନେଇକରି ଆମର ଆନ୍ଦୋଳନ ଥିଲା, ତାକୁ ନେଇ ପ୍ରତିବାଦ ଥିଲା ଏବଂ ଯୁଗ ଯୁଗ ପ୍ରତିବାଦ ହେଇଛି, ଯୁଗ ଯୁଗ ଆନ୍ଦୋଳନ ହେଇଛି। ଆନ୍ଦୋଳନ କରିବାର ଗଣତନ୍ତ୍ରର ମୂଳ ଭିତ୍ତି ଲକ୍ଷ୍ୟ ରହିଛି, ତ ତାକୁ ଆମେ କରୁଥିଲୁ। ସରକାର ତାକୁ ଭିନ୍ନ ରୂପରେ ଚିତ୍ରଣ କରିବାକୁ ପ୍ରୟାସ କରୁଥିଲେ, କିନ୍ତୁ ଲୋକ ବୁଝିସାରିଥିଲେ, ଲୋକ ଜାଣିଥିଲେ, ସେଥିପାଇଁ ତ ଆଜି ପରିବର୍ତ୍ତନ, ସେଥିପାଇଁ ତ ବ୍ୟବସ୍ଥାରେ ପରିବର୍ତ୍ତନ ଆସିଲା, ସେଥିପାଇଁ ତ ଆମେ ସମସ୍ତେ ଜିତିକି ଆସିଲୁ, ଆଜି ନୂଆ ସରକାର ଆସିଛି। ତ ସେଇ ବିଷୟଟାକୁ ନେଇକରି ଯେତେବେଳେ ଆମେ ପହଞ୍ଚିଥିଲୁ, ଆମେ ଆଇନକୁ ହାତକୁ ନେଉଥିଲୁ। ଯେଉଁ କଥା ଆପଣ ପଚାରିଲେ, ଆମେ ଆଇନକୁ ହାତକୁ ନେଉଥିଲୁ, ଆଇନ ଠିକ୍ ବାଟରେ କିଭଳି ଭାବରେ ଯିବ ତାକୁ ସରକାରକୁ ଚେତାଉଥିଲୁ, ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରୁଥିଲୁ।
ଇରାଶିଷ ବାବୁ, ଏବେ କିନ୍ତୁ ସରକାର ଆପଣଙ୍କର, ଆପଣଙ୍କ ସରକାରଙ୍କ ହାତରେ ଆଇନ ଶୃଙ୍ଖଳା ପରିସ୍ଥିତି ରହିଛି। ଯେଉଁ ନବ ଦାସ ଘଟଣାକୁ ନେଇକି ଆପଣ ପାଖାପାଖି 2 ମାସ ଜେଲରେ ରହିଲେ, ଆନ୍ଦୋଳନ କରିକି ସରକାରଙ୍କୁ 22ଟି ପ୍ରଶ୍ନ ପଚାରିଥିଲେ, ଏବେ ନବ ଦାସ ଘଟଣା କଡ଼ ପରିବର୍ତ୍ତନ କରୁଛି। ପଶ୍ଚିମ ଓଡ଼ିଶାର ଜଣେ ନେତା ଭାବେ ଆପଣ ଚାହିଁବେ କି ନବ ଦାସ ଘଟଣାରେ ଯେଉଁଭଳି ଢଙ୍ଗରେ ଇନଭେଷ୍ଟିଗେସନ ହେଇଛି, ଅନେକ ଗୁଡ଼ିଏ ଲାଭ ସାମ୍ନାକୁ ଆସୁଛି, ପୁଣି ଥରେ ତଦନ୍ତ କରାଯାଉ?
ତଦନ୍ତ ପ୍ରକ୍ରିୟାରେ କିଭଳି ଭାବରେ ଗତ ସରକାର ତଦନ୍ତ କରିଥିଲେ, କିଭଳି ଭାବରେ କେସ୍ଟାକୁ ହ୍ୟାଣ୍ଡେଲ୍ କରାଯାଇଥିଲା, ତା ପାଇଁ ଅଲରେଡ଼ି ଚାର୍ଜସିଟ୍ ପ୍ରିପେୟାର ହେଇସାରିଛି। ଗୋଟିଏ ଲୋଅର କୋର୍ଟରେ ଅଲରେଡ଼ି କେସ୍ଟା ଚାଲିଛି, ଅଲରେଡ଼ି କୋର୍ଟ ତା ହାତକୁ ନେଲାଣି। ତ ତାପରେ କେଉଁଭଳି ଭାବରେ ପ୍ରକ୍ରିୟା କଲେ ଯେଉଁ ତଦନ୍ତଟା ଠିକ୍ ଭାବରେ ଯାଇଛି କିମ୍ବା ନ ଯାଇଛି ଏବଂ ତାଙ୍କର ମତକୁ ନେଇକରି ଆଉ ଥରେ କିଭଳି ତଦନ୍ତ କରାଯିବ, ତାପରେ ସରକାର ନିଶ୍ଚିତ ଭାବେ ବିଚାର କରୁଛି ଏବଂ ଆମର ମଧ୍ୟ ନିଶ୍ଚିତ ଭାବେ ନେଉଛନ୍ତି।
ସରକାର ଗୁରୁତର ସହିତ ନେଉଛନ୍ତି ନବ ଦାସ ଘଟଣାକୁ?
ଆମର ମଧ୍ୟ ବରିଷ୍ଠ ନେତୃବୃନ୍ଦ, ଆମର ବିଭିନ୍ନ ନେତା ନେତୃତ୍ୱ ଏ କଥାକୁ ଦର୍ଶାଇଛନ୍ତି ଏବଂ ନିଶ୍ଚିତ ଭାବରେ ଯେଉଁ ଘଟଣା ଯଦି ଠିକ୍ ଭାବରେ ତଦନ୍ତ ନ ହେଇଛି ବୋଲି ସରକାରକୁ ଅନୁଭବ ଯଦି ହେବ, ତାର ତର୍ଜମା କଲା ପରେ ନିଶ୍ଚିତ ଭାବରେ ଆଉ ଥରେ ତଦନ୍ତ କରିବ। କିନ୍ତୁ ମୋର ଆଉ ଗୋଟିଏ ମତ ଅଛି, ଜଣେ ଲ ଆଇନ ଛାତ୍ର ଭାବରେ, ଏତେ ଦିନ ହେଲା ପରେ ଯେଉଁଭଳି ଭାବରେ ଏଭିଡେନ୍ସକୁ, ଯେଉଁଭଳି ଭାବରେ ଯେଉଁ ସାକ୍ଷ୍ୟ ପ୍ରମାଣ ଅଛି, ଯେଉଁଭଳି ଭାବରେ ତାକୁ ତର୍ଜମା କରିବା ଆବଶ୍ୟକତା ଅଛି, ବିଭିନ୍ନ ଜାଗାରେ ଏଭିଡେନ୍ସର କୋଲାପ୍ସ କରିଯାଇଛି, ତାକୁ ନେଇକରି ଆଉ ଥରେ ଏଷ୍ଟାବ୍ଲିଶ କରିବା, ତାକୁ ନେଇକରି ଆଉ ଥରେ ତଦନ୍ତ କରିବା କେତେ ଦୂର ଯେ ସଫଳତା ହେବ ତାହା ପ୍ରଶ୍ନଚିହ୍ନ ରହିଛି। କିନ୍ତୁ ମୋର ପୁରା ବିଶ୍ୱାସ ଅଛି ଯେ ସରକାର ଠିକ୍ ନିଷ୍ପତ୍ତି ନେବେ ଏବଂ ସରକାର ନିଷ୍ପତ୍ତି ଅନୁସାରେ ଯେଉଁମାନେ ଦୋଷୀ ଥିବେ ତାଙ୍କ ଉପରେ ବିଚାର କରିବେ ବୋଲି ମୋର ଆଶା ବିଶ୍ୱାସ ଅଛି।
ଆପଣ ଯେତେବେଳେ ନେତା ଥିଲେ, ସେ ସମୟରେ ଆପଣ କହୁଥିଲେ କି ସିବିଆଇ ତଦନ୍ତ କରାଯାଉ। ସରକାର କ'ଣ ବାସ୍ତବରେ ଚିନ୍ତା କରୁଛନ୍ତି କି ନବ ଦାସ ହତ୍ୟାକାଣ୍ଡ ଘଟଣାରେ ସିବିଆଇ ତଦନ୍ତ ହେବ ବୋଲି କି କିଛି ବଡ଼ ନିଷ୍ପତ୍ତି ଆସିବ?
ନା, ସେଇ ବିଷୟରେ ତ ଏଇ ନ୍ୟୁଜ୍ ରୁମ୍ରେ କହିବା ଠିକ୍ ହେବ ନାହିଁ। କିନ୍ତୁ ଯଦି ମୋର ନିଜର ନିଜସ୍ୱ ମତ ଆପଣ ନେବେ, ତାହେଲେ ସିବିଆଇକୁ ତଦନ୍ତ ଦେବାର ଗୋଟେ ପ୍ରକ୍ରିୟା ଅଛି ଏବଂ ଯେତେବେଳେ ଗୋଟେ କୋର୍ଟ କେସ୍ ମାମଲା ଅଛି, ଚାର୍ଜସିଟ୍ ପ୍ରିପେୟାର ହେଇସାରିଲାଣି, ଗୋଟେ ତଦନ୍ତ ସଂସ୍ଥା ତାକୁ ତଦନ୍ତ ନେଇକରି ଗୋଟେ ପ୍ରସ୍ତୁତ କରିସାରିଲେଣି, ତାପରେ ଯେଉଁ ପ୍ରକ୍ରିୟା ହେବା କଥା ସେ ପ୍ରକ୍ରିୟା କେତେ ଦୂର ପର୍ଯ୍ୟନ୍ତ ହେଇପାରିବ, ହାଇକୋର୍ଟକୁ ଯିବା ଦରକାର।
ଆଜ୍ଞା।
ହାଇକୋର୍ଟ ପୁଣି ସରକାର ଯିବ ହାଇକୋର୍ଟକୁ, ହାଇକୋର୍ଟ ପୁଣି ତାକୁ ନେଇକରି ପୁଣି ସିବିଆଇକୁ ଦେବ, କ'ଣ ବିଚାର ହେବ ସେଟା ସରକାର ନିଷ୍ପତ୍ତି ନେବେ। କିନ୍ତୁ ଯେଉଁଭଳି ଭାବରେ ତଦନ୍ତ ହେବା କଥା ସେ ତଦନ୍ତ ହେଇନାହିଁ। ଆମେ ସେତେବେଳେ ବି କହୁଛୁ, ଏବେ ମଧ୍ୟ କହୁଛୁ। ଯେମିତି କଥା କି ରକ୍ତଭେଜା ସାର୍ଟ କଥା ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ତା ସାରା ଆମେ ହଜିଗଲା, ଚତୁର୍ଥ ଗୁଳି କେଉଁଠି ଆସିଲା, ଗୋଟେ କାଲି ନ୍ୟୁଜ୍ ପଢ଼ୁଥିଲି ମୁଁ।
ଆଜ୍ଞା।
ଆଉ ଗୋଟେ କଥା ଅଛି ଯେ 4 ଦିନ ପରେ ଜଣେ ସିନିୟର IPS ଅଫିସରଙ୍କରୁ ଗୋଟେ କାଗଜ ମିଳୁଛି। ଏଇ ଯେଉଁ ସବୁ ଯେଉଁଟା କଥା ଆମର ନେତା ନେତୃବୃନ୍ଦ କହିଛନ୍ତି ଯେ ଝାରସୁଗୁଡ଼ା ହସ୍ପିଟାଲରେ ମୃତ୍ୟୁ ହେଇସାରିଥିଲା, ତାକୁ ଫ୍ଲାଇଟ୍ରେ ଅଣାଗଲା, ଅଣାଗଲା ପରେ ଜଣେ ଗୋଟେ ମୃତ୍ୟୁ ଶବ ଉପରେ ବ୍ୟବଚ୍ଛେଦ ହେଲା।
ଆଜ୍ଞା। କିନ୍ତୁ ବଡ଼ କଥା ହେଉଛି ଇରାଶିଷ ବାବୁ, ଯେତେବେଳେ ଆପଣ ଏ କଥାକୁ ଜଣେ ନେତା ଭାବେ, ଜଣେ ବିଧାୟକ ଭାବେ ଏ କଥାକୁ ଆପଣ ସ୍ୱୀକାର କରୁଛନ୍ତି, ନବ ଦାସ ହତ୍ୟାକାଣ୍ଡ ଘଟଣାରେ ତଦନ୍ତ ଠିକସେ ହେଇନି, ନ୍ୟାୟ ମିଳିନି, ଯଦି ନବ ଦାସଙ୍କ ଭଳି ଜଣେ ଭେଟରାନ ନେତାଙ୍କ କ୍ଷେତ୍ରରେ ତାଙ୍କୁ ନ୍ୟାୟ ମିଳୁନି ଆଉ ତଦନ୍ତ ଠିକସେ ହଉନି, କ୍ଷେତ୍ରରେ ଜଣେ ସାଧାରଣ ଜନତା କେମିତି ଆଶା କରିବ କି ତାଙ୍କୁ ନ୍ୟାୟ ମିଳିବ?
ଏଇସବୁ ଯେଉଁ କାରଣ, ଏଇସବୁ ଗୋଟେ କାରଣ ଯେଉଁ ଅଛି ତାକୁ ନେଇକି ତଦନ୍ତ ସଫଳ। ସାଧାରଣ ଜନତା ଏଥିପାଇଁ ଆଶା କରିବ ଯେ ସେ ବ୍ୟବସ୍ଥା ପରିବର୍ତ୍ତନ କରିଛି।
ହଁ।
ସାଧାରଣ ଜନତା ହାତରେ ଗୋଟେ ଭୋଟ, ସମସ୍ତଙ୍କର ହାତରେ ଆଜି ଗୋଟେ ଭୋଟ, ସେ ଗୋଟେ ଭୋଟ ହିଁ ବ୍ୟବସ୍ଥା ପରିବର୍ତ୍ତନର ବାହକ ହୋଇଛି। ତ ସାଧାରଣ ଜନତା ବିଶ୍ୱାସ ରଖିକି ଏ ସରକାରକୁ ପରିବର୍ତ୍ତନ କରିଛି, ଏ ସରକାରକୁ ଆଣିଛି ଏବଂ ଆମେ ଲୋକଙ୍କ ସରକାର କହୁଛୁ। ଯଦି ଆମେ ଲୋକଙ୍କ ସରକାରକୁ ନ୍ୟାୟ ବ୍ୟବସ୍ଥା ଦେଇପାରିବୁ ନାହିଁ, ଲୋକଙ୍କ ସରକାର ଲୋକଙ୍କ ପାଖକୁ ପହଞ୍ଚି ପାରିବୁ ନାହିଁ, ଯଦି ଲୋକମାନଙ୍କର କଥାକୁ ବୁଝିକିରି କେବଳ ବିଗତ ସରକାରରେ ଯେଉଁ କଥା ହେଉଥିଲା ଯେ ମୋ ପୋଲିସ, ଆମ ପୋଲିସ, ଏସବୁ ଯଦି କଥା ହେଉଥିଲା, କିନ୍ତୁ ଯେଉଁଭଳି ଭାବରେ ଗୋଟେ ଲୋକ ଥାନାକୁ ଗଲେ ଯେଉଁ ରେସ୍ପନ୍ସ ପାଇବା କଥା ଏବଂ ଗୋଟେ ଲୋକଟା ନ୍ୟାୟିକ ପ୍ରକ୍ରିୟାରେ ଛନ୍ଦି ନ ହେବା କଥା, ତାକୁ ତୁରନ୍ତ ତ୍ୱରିତ ଗତିରେ ନ୍ୟାୟ ମିଳିବା କଥା, ତାର ଅସୁବିଧା ଦୂର ହେବା କଥା, ତ ସରକାରର ଗୋଟେ ବଡ଼ ଭୂମିକା ରହିଛି, କଥା ମୁଁ ସ୍ୱୀକାର କରୁଛି।
ଆଜ୍ଞା।
ଏବଂ ଆମ ସରକାର ପୁରାପୁରି ଭାବେ ପ୍ରୟାସରତ ଯେ ସେଇ କଥା ବିଷୟଟାକୁ ନେଇକରି ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଆଲୋଚନା କରିଛୁ। ମୁଁ ମଧ୍ୟ ହୋମ୍ କମିଟିର ଜଣେ ସଦସ୍ୟ ହିସାବରେ ଆମେ ବିଭିନ୍ନ ପ୍ରକାର ସରକାରକୁ ପ୍ରସ୍ତାବ ଦେଇଛୁ। ଗତ ବଜେଟରେ ମଧ୍ୟ ଦେଖିବେ ତ୍ୱରିତ ଗତିରେ କିଭଳି ଭାବରେ କେସ୍କୁ ତର୍ଜମା କରିବା, ତା ପାଇଁ ଗାଡ଼ିର ବ୍ୟବସ୍ଥା ହେଉ, ଇନଫ୍ରାଷ୍ଟ୍ରକ୍ଚର ବ୍ୟବସ୍ଥା ହେଉ, ନୂଆ ପୋଲିସ ରିକ୍ରୁଟମେଣ୍ଟର କଥା ହେଉ, କନେଷ୍ଟବଳଠୁ ଆରମ୍ଭ କରିକିରି ସବ୍ ଇନ୍ସପେକ୍ଟର ପର୍ଯ୍ୟନ୍ତ ତାର ବ୍ୟବସ୍ଥା କଥା ହେଉ, ଏବଂ ଏହା ପରେ ପରେ ଆପଣ ଯଦି ଦେଖିବେ ଯେ କିଭଳି ଭାବରେ ତଦନ୍ତ ପ୍ରକ୍ରିୟା ଠିକ୍ସେ ହେଲେ କନଭିକ୍ସନ୍ ରେଟ୍ ମଧ୍ୟ ଜଣା ହେଇପାରିବ।
ଆଜ୍ଞା। ଆଜ୍ଞା।
ଏବଂ ଆଉ ଗୋଟେ ବହୁତ ବଡ଼ କଥା, ଯଦି ଆମେ କ୍ରାଇମ୍କୁ ପର୍ଯ୍ୟାଲୋଚନା କରିବା, ଓଡ଼ିଶାରେ ଯେଉଁଭଳି ଭାବରେ ନିଶା କାରବାର ବୃଦ୍ଧି ପାଇଛି, ଯେଉଁଭଳି ଭାବରେ ଡ୍ରଗ୍ସର କଥା, ଯେଉଁଭଳି ଭାବରେ କୋରେକ୍ସର କଥା, ଯେଉଁଭଳି ଭାବରେ ବିଭିନ୍ନ ଗଞ୍ଜେଇର ଚାଲାଣ କଥା ବିଭିନ୍ନ ସମୟରେ ଆପଣ ଦେଖୁଥିବେ, ପେପର ମାଧ୍ୟମରେ ପଢ଼ୁଛନ୍ତି। ଭୁବନେଶ୍ୱରରେ ମଧ୍ୟ ତାକୁ ନେଇକି ବିଗତ ଦିନରେ ହତ୍ୟାକାଣ୍ଡ ହେଇଛି। ଏବଂ ଏଇ ଯେଉଁ ଡ୍ରଗ୍ସର କଥା, କିଭଳି ଭାବରେ ତଟୀୟ ସୁରକ୍ଷା ହେବ, କେଉଁ କେଉଁ ଆଡ଼ୁ କେଉଁ ବାହାର ରାଜ୍ୟରୁ ଡ୍ରଗ୍ସ ଆସୁଛି, ତାକୁ କେମିତି ସୁରକ୍ଷା ହେବ, ଏକଥା ଆମେ ବାରମ୍ବାର ଆଲୋଚନା କରୁଛୁ।
ଆଜ୍ଞା,
ଆଲୋଚନା କଲା ପରେ ଆମେ ତା ପାଇଁ ରିପୋର୍ଟ ପ୍ରସ୍ତୁତି କରୁଛୁ ଏବଂ ରିପୋର୍ଟ ପ୍ରସ୍ତୁତ କରି ଆମେ ଅଲରେଡ଼ି ଦେଇସାରିଛୁ ଏବଂ ତା ପାଇଁ ମଧ୍ୟ ବ୍ୟବସ୍ଥା କରିବାକୁ ପ୍ରୟାସ କରୁଛୁ।
ଓକେ। ଇରାଶିଷ ବାବୁ, ତଳ ଦିନରେ ଆମେ ଦେଖିଛୁ ପଶ୍ଚିମ ଓଡ଼ିଶାରେ ବଡ଼ ବଡ଼ ନେତାଙ୍କ ଉପରେ ଆକ୍ରମଣ ହେଇଛି। ଆପଣ ନବ ଦାସ ହତ୍ୟାକାଣ୍ଡ ଘଟଣା ଦେଖନ୍ତୁ, ଆପଣଙ୍କ ଉପରେ ବି ଆକ୍ରମଣ ହେଇଛି। ଏବେ ବିଧାୟକ ହେଲା ପରେ ଟିକେ ଡର ଲାଗେ କି? ଆପଣ ବି ପିଓସୋ ନେଇକି ବୁଲୁଛନ୍ତି, ଡର ଲାଗେ କି କାଳେ କୋଉଠି ଆଟାକ୍ ହେବ?
ନା, ମୁଁ ତ ସେତେବେଳେ ବି ଡରିନଥିଲି, ଏବେ ଡରୁ ନାହିଁ କି ଡରିବି ନାହିଁ ମଧ୍ୟ।
ହଁ ହଁ
ଆମେ ରାଜନୀତି କରୁଛେ, ଲୋକଙ୍କର କଥା ବୁଝିବା, ଲୋକଙ୍କ ପାଖକୁ ଯିବା, ଲୋକଙ୍କର ସମସ୍ୟା ବୁଝିବା।
ହଁ,
ଏବଂ ପଶ୍ଚିମ ଓଡ଼ିଶା ହେଉ କି ପୂର୍ବ ଓଡ଼ିଶା, ଓଡ଼ିଶାର ଲୋକ ହେଉଛନ୍ତି ଶାନ୍ତିପ୍ରିୟ ଲୋକ, ସମସ୍ତେ ହେଉଛନ୍ତି ଜଗନ୍ନାଥ ଧର୍ମୀ।
ଆଜ୍ଞା,
ଏବଂ ଏଇ ଶାନ୍ତିପ୍ରିୟ ଓଡ଼ିଶା ରାଜ୍ୟରେ ବିଗତ ଦିନରେ ସରକାରୀ ଯେଉଁ ଥିଲା ତାଙ୍କର ମନୋଭାବ ଯୋଗୁଁ ଏସବୁ ଘଟଣା ଘଟୁଥିଲା।
ହୁଁ
ଆପଣ ଯାଆନ୍ତୁ, ଯେଉଁ ଜାଗାରେ ମୋ ଉପରେ ଆଟାକ୍ ହେଇଥିଲା, ଆଜି ସହେଲା ବ୍ଲକରେ ମୋ ଉପରେ ଆଟାକ୍ ହେଇଥିଲା ଏବଂ ସହେଲା ବ୍ଲକରେ ଗୋଟେ ଗୁଣ୍ଡାଗର୍ଦ୍ଦିର ବାତାବରଣ ଥିଲା। ମୋର ତ ଇଲେକ୍ସନର ନାରା ଥିଲା ଯେ ସହେଲାରେ ଗୁଣ୍ଡାଗର୍ଦ୍ଦି ବନ୍ଦ ହେବ।
ହୁଁ ହୁଁ, ବନ୍ଦ କଲେଣି?
ସହେଲାରେ 100%, ଆପଣ ପଚାରନ୍ତୁ, 100% ବନ୍ଦ ହେଇଛି। ଆପଣ ରିପୋର୍ଟରଙ୍କୁ ମଧ୍ୟ ପଚାରି ପାରିବେ ଯେ ବିଗତ ଦିନରେ ବହୁତ ଘଟଣା, ମାନେ ବହୁତ ଘଟଣା ଘଟିଲା ସତ୍ତ୍ୱେ ଯେଉଁ ବିଗତ ସରକାର ଏପର୍ଯ୍ୟନ୍ତ ଗୋଟିଏ ଘଟଣା ଘଟିନାହିଁ ଯେଉଁଥିରେ ଗଣ୍ଡଗୋଳ ହେବ, ଯେଉଁଥିରେ ରକ୍ତପାତ ହେବ, ଗୁଳିକାଣ୍ଡ ହେବ ଏବଂ ଲୋକ ଥ୍ରେଟ୍ ରହିବେ, ଘରୁ ଲୋକ ବାହାରି ପାରିବେ ନାହିଁ।
ହୁଁ ଆଜ୍ଞା, ହୁଁ ହୁଁ, ଆଗରୁ ଏତେ କାହିଁ ହଉଥିଲା ଇରାଶିଷ ବାବୁ?
ସେ ଯେଉଁ ବ୍ୟବସ୍ଥାରେ ପରିବର୍ତ୍ତନ ନଥିଲା, ଯେଉଁଭଳି ଭାବରେ ଯେଉଁ ନେତୃବୃନ୍ଦ ଥିଲେ, ଯେଉଁ ନେତାମାନେ ଥିଲେ, ସେମାନେ ଲୋକଙ୍କୁ ଆତଙ୍କିତ ରଖୁଥିଲେ, ଭୟଭୀତ କରାଉଥିଲେ।
କୋଉ ନେତାମାନେ ଆତଙ୍କିତ କରୁଥିଲେ?
ବିଜେଡି ନେତାମାନେ ଆତଙ୍କିତ କରାଉଥିଲେ, ଯେଉଁମାନେ ଜିତିକି ଯାଇଥିଲେ ସେମାନେ ଆତଙ୍କିତ କରାଉଥିଲେ।
ହୁଁ ହୁଁ
ତାଙ୍କର ଆତଙ୍କ ଫଳରେ ଲୋକମାନେ ଘରୁ ବାହାରି ପାରୁନଥିଲେ, ଲୋକ ଭୟରେ ଥିଲେ, ଭୟମୁକ୍ତ ହିସାବରେ ଭୋଟିଂ ହେଉନଥିଲା, ବୁଥ୍ କ୍ୟାପଚରିଂ ହେଉଥିଲା।
ହୁଁ, ଏବେ ଇରାଶିଷ ଆଚାର୍ଯ୍ୟ ଆସିଲା ପରେ ସବୁ କିଛି ବନ୍ଦ ହେଇଯାଇଛି।
ସବୁକିଛି ବନ୍ଦ ହେଇଯାଇଛି ତ କହିଲେ ମୁଁ ତ ମୋ ପାଖରେ ତ କୁହୁକ ବାଡ଼ି ନାହିଁ ଯେ ଗୋଟିଏ ଦିନରେ ମୁଁ ପରିବର୍ତ୍ତନ ସବୁ କରିଦେବି, କିମ୍ବା ସରକାର ପାଖରେ ମଧ୍ୟ କୁହୁକ ବାଡ଼ି ନାହିଁ।
ଆଜ୍ଞା, ହୁଁ
ତାର ପ୍ରୟାସ ଚାଲିଛି। ମୋ ମତରେ, ମୋର ଯଦି ଅଞ୍ଚଳ ଆପଣ କହିବେ ତ ପାଖାପାଖି 80% ଭୟମୁକ୍ତ ହେଇଛି। ଲୋକ ସ୍ୱତନ୍ତ୍ର ରୂପରେ ଯେଉଁଭଳି ଭାବରେ ଯେଉଁ କଥାକୁ ଭୟ କରୁଥିଲେ, ଯେଉଁ ଗୁଣ୍ଡାଗର୍ଦି ଭୟ, ତା ନିଶ୍ଚିତ ଭାବରେ କମିଛି। ଏବଂ ଆଗାମୀ ଦିନରେ ମୁଁ ଆପଣଙ୍କୁ କହୁଛି 100% ମୋର ଅଞ୍ଚଳରେ, ମୋର ବିଧାନସଭାରେ ଯେଉଁ ଭୟର ବାତାବରଣ ଥିଲା 100% ଭୟମୁକ୍ତ।
ହଁ,
ତ
କିନ୍ତୁ ଇରାଶିଷ ଆଚାର୍ଯ୍ୟ ଜଣେ ବିଦ୍ୱାନ ନେତା, ଉଚ୍ଚ ଶିକ୍ଷିତ ନେତା, ଆପଣ ସରକାରଙ୍କୁ ଆପଣଙ୍କର ଇନପୁଟ କ'ଣ ଦେଉଛନ୍ତି କି ଯେଉଁ 2036ର ବିକଶିତ ଓଡ଼ିଶାର ସ୍ୱପ୍ନ ଆପଣ ଦେଖୁଛନ୍ତି, ସେଥିରେ ଇରାଶିଷ ଆଚାର୍ଯ୍ୟଙ୍କର ରୋଲ କ'ଣ? ଆପଣ ସରକାରଙ୍କୁ କ'ଣ ଭିଜନ ଦେଉଛନ୍ତି, କ'ଣ ରୋଡ ମ୍ୟାପ୍ ଦେଉଛନ୍ତି କି ଆମେ 2036ର ଓଡ଼ିଶାକୁ କୋଉଠି ଦେଖିବାକୁ ଚାହୁଁଛୁ?
ଏଇ ବିଷୟରେ ତ ବହୁତ ଥର ଆଲୋଚନା ହେଇଛି ଏବଂ ଆଗାମୀ ଦିନରେ ଲୋକଙ୍କୁ ମଧ୍ୟ ତା ପାଇଁ ତଥ୍ୟ, ତା ପାଇଁ ମଧ୍ୟ ବିଭିନ୍ନ କଥା ମଗାଯାଇଛି। ଟେକ୍ନୋକ୍ରାଟ୍ସ ଅଛନ୍ତି, ଆପଣମାନେ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଆପଣଙ୍କ ମତ ମଧ୍ୟ ସରକାର ପାଖରେ ରଖିପାରିବାର ସ୍କୋପ୍ ମଧ୍ୟ ଅଛି ଏବଂ ଆମେମାନେ ମଧ୍ୟ ମତ ଦେଉଛୁ। ମୁଁ ଜଣେ ଭାରତୀୟ ନାଗରିକ ହିସାବରେ, ଜଣେ ଓଡ଼ିଆ ପୁଅ ହିସାବରେ, ଜଣେ ବିଧାୟକ ହିସାବରେ ଯଦି ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ମୋର ମତ ରହିବ ଯେ ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ଓଡ଼ିଶାକୁ ସୁଦୃଢ଼ କରିବା।
ହୁଁ
କାହିଁକି ଗୋଟିଏ ପିଲା ଶିକ୍ଷିତ ହେଲେ ଯାଇ, ଗୋଟିଏ ଓଡ଼ିଶାର ଯୁବକ ଶିକ୍ଷିତ ହେଲେ ଯାଇ ଆଗକୁ ବଢ଼ିପାରିବ। ଓଡ଼ିଶାରେ ଯେଉଁଭଳି ଭାବରେ ଶିକ୍ଷାର ମାନ ହେବା କଥା, ମୋର ସେଇଭଳି ଭାବରେ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ୀକରଣ ନାହିଁ। ଆମେ ଆଗରୁ ଯେଉଁ ଶିକ୍ଷାର 5T କଥା ଯେଉଁ ଆମେ ବହୁତ ସମୟରେ ଆପଣ ଦେଖୁଥିବେ, ଗତ ସରକାରରେ 5T school ହେଲା, କଲର୍ ବୋଳା ହେଲା, ବିଭିନ୍ନ ଜାଗାରେ ଟାଇଲ୍ ବିଛା ହେଲା, ଗଛ କାଟି ଦିଆହେଲା ଏବଂ କହିଲେ ଯେ ଆମେ 5T ସ୍କୁଲକୁ ମଡ଼େଲ ସ୍କୁଲ କରୁଛୁ, ଆମେ ଟ୍ରାନ୍ସପେରେନ୍ସି କରୁଛୁ, ଆମେ ଟେକ୍ନିକାଲ ଏଜୁକେସନ୍ ବଢ଼ାଉଛୁ। ଆରେ ଟେକ୍ନିକାଲ ଏଜୁକେସନ୍ ପାଇବା ପାଇଁ, ଟେକ୍ନୋଲୋଜି ହେବା ପାଇଁ, ଟ୍ରାନ୍ସପେରେନ୍ସି ହେବା ପାଇଁ ସେଇଟା ଗୋଟେ ବିଷୟ, ଭିନ୍ନ ବିଷୟ। କିନ୍ତୁ ଗୋଟିଏ ଭଲ ଶିକ୍ଷକର ମଧ୍ୟ ଆବଶ୍ୟକତା ରହିଛି।
ଇରାଶିଷ ବାବୁ, ଯେହେତୁ ପଶ୍ଚିମ ଓଡ଼ିଶାର ଆପଣ ନେତା, ଅନେକ ସମୟରେ ଅଭିଯୋଗ ରହିଛି କି ପଶ୍ଚିମ ଓଡ଼ିଶାର ବିକାଶ ହେଇନି। ଗତ 25 ବର୍ଷ ଧରି ପଶ୍ଚିମ ଓଡ଼ିଶାର ବିକାଶକୁ ଆପଣ କେମିତି ଦେଖନ୍ତି? ଏବେ ସରକାର ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ, ଉତ୍ତର ଓଡ଼ିଶା ବିକାଶ ପରିଷଦ ବି ଗଠନ କରିଛନ୍ତି ଏବଂ ସେଇ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କେମିତି ଢଙ୍ଗରେ କାମ କରୁଛି ତାକୁ ନେଇକି ଆପଣଙ୍କ ସରକାର ବି ପ୍ରଶ୍ନ କରିଛନ୍ତି।
ପଶ୍ଚିମ, ଦକ୍ଷିଣ, ଉତ୍ତର କଥା ନୁହେଁ, ଯେଉଁଭଳି ଭାବରେ ଓଡ଼ିଶାରେ ବିକାଶ ହେବା କଥା ସେଇଭଳି ଭାବରେ ଓଡ଼ିଶା ବିକଶିତ ହୋଇପାରିଲା ନାହିଁ।
ହୁଁ
ନିରଙ୍କୁଶ ଭାବରେ ଲୋକ 25 ବର୍ଷ ଧରିକି ଗୋଟିଏ ଦଳକୁ କ୍ଷମତାସୀନ କଲେ, ଗୋଟିଏ ମୁଖ୍ୟମନ୍ତ୍ରୀ ରହିଲେ। ଯେଉଁଭଳି ଭାବରେ ରୋଡ଼ମ୍ୟାପ୍ ହେବା କଥା ସେଇଭଳି ଭାବରେ 24 ବର୍ଷରେ ବିକାଶ ହେଇନି ବୋଲି କେହି କହିପାରିବେ ନାହିଁ।
24 ବର୍ଷରେ କିଛି ବିକାଶ ହେଇନି।
କିନ୍ତୁ ମୋ କଥା ହେଲା, ଯେଉଁଭଳି ଭାବରେ ବିକାଶ ହେବା କଥା, ଓଡ଼ିଶା ବିକଶିତ ରାଜ୍ୟ ଭାବରେ ଭାରତବର୍ଷରେ ପରିଗଣିତ ହେବା କଥା, ଯେଉଁଭଳି ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳ ନେତା ବିଶ୍ୱର 1 ନମ୍ବର ମୁଖ୍ୟମନ୍ତ୍ରୀ ହେଲେ, ବୋଲାଇଲେ, ବିଭିନ୍ନ ପ୍ରକାର କିଣା ଆୱାର୍ଡ଼ ପାଇଲେ, କିନ୍ତୁ ଓଡ଼ିଶା ପଛରେ ରହିଗଲା। ସେଇଭଳି ଭାବରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର କଥା ପଚାରିଲେ ମୋତେ, ସେଇଭଳି ଭାବରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଯେଉଁଭଳି ଭାବରେ କାମ କରିବା କଥା, ଲୋକଙ୍କ ପାଖକୁ ଡେଲିଭରି ପହଞ୍ଚାଇବା କଥା, ଏବେ ଆମେ ଇନପୁଟ୍ ଆଉଟପୁଟ୍ କଥା କହୁଥିଲେ, ଯେଉଁଭଳି ଭାବରେ ଡେଲିଭରି ପହଞ୍ଚାଇବା କଥା ସେଇଭଳି ଭାବରେ ବିଲକୁଲ ହେଇପାରିଲା ନାହିଁ।
କିନ୍ତୁ ଆପଣଙ୍କ ଭଳିଆ ଜଣେ ଉଚ୍ଚଶିକ୍ଷିତ ନେତାଙ୍କୁ ଆପଣଙ୍କ ଅଞ୍ଚଳ ବାଛିଛନ୍ତି, ଇରାଶିଷ ଆଚାର୍ଯ୍ୟଙ୍କର ଭିଜନ କ'ଣ? ଆପଣଙ୍କ ଅଞ୍ଚଳରେ ବହୁତ ଗୁଡ଼ିଏ ସମସ୍ୟା ରହିଛି, ଦାଦନ ସମସ୍ୟା ରହିଛି, ଚାଷୀ ସମସ୍ୟା ରହିଛି, ଜଳସେଚନର ସମସ୍ୟା ରହିଛି। ଆପଣଙ୍କ ଭିଜନ କ'ଣ ଆପଣଙ୍କ ଅଞ୍ଚଳକୁ ନେଇକି?
ଯେଉଁଭଳି ଭାବରେ ମଣ୍ଡି ବ୍ୟବସ୍ଥା ହେବା କଥା, ଧାନ ସୁରକ୍ଷିତ ଭାବରେ ଚାଷୀ ତ ଧାନ ଅମଳ କଲା ପରେ ଘର ରଖିପାରିବ ନାହିଁ, ତା ପାଇଁ ମଣ୍ଡି ବ୍ୟବସ୍ଥା ହେବା କଥା। ଆମେ ନୂଆ ମଣ୍ଡି ପାଇଁ ବ୍ୟବସ୍ଥା କରୁଛୁ, ନୂଆ ଇନଫ୍ରାଷ୍ଟ୍ରକ୍ଚର ବ୍ୟବସ୍ଥା କରୁଛୁ। ଆମ ଅଞ୍ଚଳରେ ପରିବାପତ୍ର ପାଇଁ ବହୁତ ପରିବାପତ୍ର ଆମ ଅଞ୍ଚଳରେ ହୁଏ, ଯେଉଁଟାକି ଆପଣଙ୍କର ବାହାର ରାଜ୍ୟକୁ ମଧ୍ୟ ଯାଏ, ଏଇ ଅଞ୍ଚଳରେ ବି ହୁଏ। ତା ପାଇଁ ଶୀତଳ ଭଣ୍ଡାର ଆବଶ୍ୟକତା ଅଛି। ଆମ ସରକାର ଆଗାମୀ ଦିନରେ ଶୀତଳ ଭଣ୍ଡାର କରିବାର ଯୋଜନା ମଧ୍ୟ କରିଛି।
ତାକୁ ନେଇକି ଆପଣ ଚିନ୍ତା କରୁଛନ୍ତି କିଛି?
ନିଶ୍ଚିତ ଭାବରେ ଚିନ୍ତା କରିଛୁ ଯେ ଆମ ଅଞ୍ଚଳ ଶୀତଳ ଭଣ୍ଡାର ହେବ। ସରକାରକୁ ମଧ୍ୟ ପ୍ରସ୍ତାବ ରଖିଛୁ, ଶୀତଳ ଭଣ୍ଡାର ହେଲେ ପରିବା ଚାଷୀ ଯେଉଁ ଅଣ୍ଡର ରେଟ୍ରେ, ବହୁତ କମ୍ ଦାମରେ ଟମାଟର କୋବିକୁ ବିକ୍ରି କରିଦିଅନ୍ତି, ତାକୁ ନେଇକି ଶୀତଳ ଭଣ୍ଡାର ରଖିଲେ ଚାଷୀ ଦୁଇ ପଇସା ଲାଭବାନ ହେବେ, ଇକୋନୋମି ବୁଷ୍ଟଅପ୍ ହେବ। ଆହୁରି ସୁଧୁରିବାର ଆବଶ୍ୟକତା ଅଛି। ମୁଁ କହୁନାହିଁ ଯେ ସମ୍ପୂର୍ଣ୍ଣ ରୂପରେ ହେଇଛି, ତ ହେବ।
ଇରାଶିଷ ବାବୁ, ଆପଣ ନୂଆ କରି ବିଧାୟକ ଏଥର ହେଲେ, ଆପଣ ବିଧାନସଭାକୁ ଗଲେ, ବିଧାନସଭା ଆଟେଣ୍ଡ ବି କରୁଛନ୍ତି, କିନ୍ତୁ ଯେଉଁଭଳି ଢଙ୍ଗରେ ବିଧାନସଭା ଗୃହ ପରିଚାଳନା କରାଯାଉଛି, ଅର୍ଦ୍ଧାଧିକ ଦିବସ ହୋଇଯାଉଛି, ଗୃହ ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିବା, ବାସ୍ତବିକ ଲୋକଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟା ଉଠି ପାରୁନି ବିଧାନସଭାରେ, ତାକୁ ଆପଣ କେମିତି ଦେଖୁଛନ୍ତି?
ଏଇ ଯେଉଁ ପ୍ରଶ୍ନରେ ବିଗତ ସରକାରକୁ ଗାଳି ଦେଇ କମ୍ପାରିଜନ୍ କରି ଲାଭ ନାହିଁ। ଯଦି ଆପଣ କମ୍ପାରିଟିଭ୍ ଷ୍ଟଡି କରିବେ, ତାହେଲେ ବିଗତ ସରକାରରୁ ଏ ସରକାରରେ ବେଶୀ ଦିନ ବିଧାନସଭା ଚାଲିଛି। କିନ୍ତୁ ବିଧାନସଭା ଖାଲି ଚାଲିଲେ ହେବ ନାହିଁ। ବିଧାନସଭାର ଗୃହ ହେଉଛି ଯେ ସେ ଜାଗାରେ ଲୋକଙ୍କର ସମସ୍ୟା ନେଇକରି ଆମେ ଡିବେଟ୍ ଆଣ୍ଡ ଡିସ୍କସନ୍ କରିବା, ସେ ସମସ୍ୟା ଉତ୍ଥାପନ କରିବା, କ୍ୱେଶ୍ଚନ୍ ଆୱାରରେ ଯେଉଁ ଆମେ କ୍ୱେଶ୍ଚନ୍ ପଚାରିଥିବା ତାର ଉତ୍ତର ଠିକ୍ ଭାବରେ ଆମେ ପାଇବା ଏବଂ ତାକୁ ନେଇକି ଲୋକଙ୍କ ପାଖକୁ ଯିବା। ସେ କଥା ମଧ୍ୟ ପାରିପାର୍ଯ୍ୟନ୍ତ ଆମ ସରକାର ଚେଷ୍ଟା କରି ସେ କଥା ହେଉ। ଯେଉଁ ଗୃହ ଭିତରକୁ ଆସିକରି, ୱେଲ୍କୁ ଆସିକରି ଯେଉଁ ବିଶୃଙ୍ଖଳା ହେଉଛି କିମ୍ବା ଚେୟାରକୁ ଅସମ୍ମାନ ପ୍ରଦର୍ଶନ କରାଯାଉଛି କିମ୍ବା ଗୋଟେ ଇସ୍ୟୁ ନେଇକରି ବିଧାନସଭା ମୁଲତବୀ ହେଇଯାଉଛି, ସେ କଥାରେ ମୁଁ ବିଲକୁଲ ଭାବରେ
ଆପଣ କେବେ ବି ଗୃହ ମଧ୍ୟଭାଗକୁ ଆସିବେନି, ହଟ୍ଟଗୋଳ କରିବେନି, ଏ କଥା ଆପଣ ଆଜି କନକ ନ୍ୟୁଜ୍ ମାଧ୍ୟମରେ କହିବେ କି ନାଇଁ ଆଗକୁ ମୁଁ ଏମିତି କେବେ କରିବିନି?
ମୋର ତ ବିଶ୍ୱାସ ଅଛି, ମୁଁ ଗୃହ ମଧ୍ୟ ଭାଗକୁ ଯିବାର ମୁଁ କେବେ ବିଶ୍ୱାସ କରେ ନାହିଁ, ହଟ୍ଟଗୋଳ କରି ବିଶ୍ୱାସ କରେ ନାହିଁ। ଠିକ୍ ଢଙ୍ଗରେ ବିଧାନସଭାରେ ତାର୍କିକ ଯୁକ୍ତି ରଖିକରି ଲୋକଙ୍କର ସମସ୍ୟା ଉତ୍ଥାପନ ନିଶ୍ଚିତ ଭାବରେ କରାହେବ, ଲୋକଙ୍କର କଥା ବିଧାନସଭାରେ କୁହାହେବ। ଏବଂ ଆପଣ ମଧ୍ୟ ଦେଖିଥିବେ ଯେ ବିଗତ ବିଧାନସଭାରେ ଲୋକଙ୍କ ସମସ୍ୟାକୁ ନେଇକରି ସରକାରୀ ଦଳରେ ଥିଲେ ମଧ୍ୟ ବିଭିନ୍ନ ସମସ୍ୟା ଆମେ ଉତ୍ଥାପନ କରିଛୁ ଏବଂ ପ୍ରମୁଖ ସମସ୍ୟା ମଧ୍ୟ ଉତ୍ଥାପନ କରିଛୁ। ଏବଂ ଯେଉଁ କଥା ର ରେଜଲ୍ଟ ମୋତେ ଲାଗୁଛି କିଛି କିଛି ରେଜଲ୍ଟ ମୁଁ ତ କହୁନାହିଁ।
ସେତେବେଳେ ଆପଣଙ୍କ ତରିକା ଅଲଗା ଥିଲା, ଏବେ କିନ୍ତୁ ଆପଣ ସରକାରୀ ଦଳର ବିଧାୟକ ଅଛନ୍ତି, ଏବେ ଆପଣଙ୍କର ତରିକା ବଦଳି ଯାଇଛି। କିନ୍ତୁ ଗୋଟେ ପ୍ରଶ୍ନ ମନକୁ ଆସୁଛି ଇରାଶିଷ ବାବୁ, ଆପଣଙ୍କ ଭଳି ଯେଉଁମାନେ ଉଚ୍ଚଶିକ୍ଷିତ ନେତା ଥାନ୍ତି, ଦଳର ଶୃଙ୍ଖଳା ଭିତରେ ବାନ୍ଧି ହେଇକି ଥାନ୍ତି, ଅନେକ ସମୟରେ ଆପଣଙ୍କୁ ବହୁତ କିଛି ପ୍ରଶ୍ନ ପଚାରିଗଲେ ଆପଣ ଦଳୀୟ ଶୃଙ୍ଖଳାକୁ ନେଇକି ମତାମତ ଦେଇନଥାନ୍ତି, ମୁହଁ ଚୁପ୍ ରଖିଥାନ୍ତି। ଦଳୀୟ ଶୃଙ୍ଖଳା ଆପଣଙ୍କ ଭଳି ଉଚ୍ଚଶିକ୍ଷିତ ନେତା ବିଧାୟକଙ୍କ ପାଇଁ ବେଡ଼ି ସଦୃଶ ଭଳି ଲାଗେ କି? କେବଳ ଓଡ଼ିଶା କଥା କହୁନି, ପ୍ୟାନ୍ ଇଣ୍ଡିଆ ଆମେ ଯଦି ଦେଖିବା, ପୁରା ଭାରତରେ ଚିତ୍ର ଦେଖିବାକୁ ମିଳୁଛି।
ଆମ ଭାରତୀୟ ଜନତା ପାର୍ଟିରେ ଆମେ ସବୁବେଳେ କହୁଛୁ nation first, party second, self last. ତ ଯେତେବେଳେ ଦେଶର କଥା ପଡ଼ିବ, ଯେତେବେଳେ ଭାରତର କଥା ପଡ଼ିବ, ଭାରତବର୍ଷର ବିକାଶର କଥା ପଡ଼ିବ, ସେତେବେଳେ ନିଶ୍ଚିତ ଭାବରେ ଆମେ ତା କଥା ହିଁ କହିବୁ, ଯେଉଁଟା ମାଟିର କଥା, ଭାରତବର୍ଷର କଥା ନିଶ୍ଚିତ ଭାବରେ ଆମେ କହିବୁ। ଆମର ପାର୍ଟିର ଆଇଡ଼ିଓଲୋଜି ସେଇଆ। ଏବଂ ଆପଣ ଯେଉଁ କଥା ପ୍ରଶ୍ନ ପଚାରିଲେ, ଦଳୀୟ ଶୃଙ୍ଖଳା ଏଭଳି ଭାବରେ ଆମ ଦଳରେ ନାହିଁ ଯେ ତାକୁ ନେଇକରି ଆମେ ଦଳ ଭିତରେ କିଛି କଥା କହିପାରିବୁ ନାହିଁ କିମ୍ବା ମୁହଁ ଖୋଲିବୁ ନାହିଁ।
ଇରାଶିଷ ଆଚାର୍ଯ୍ୟ ତାଙ୍କର ଷ୍ଟାଣ୍ଡ ରଖିବେ ସବୁବେଳେ?
ନିଶ୍ଚିତ ଭାବରେ ଆମେ ରଖୁଛୁ, ରଖି ଆସୁଛୁ ଏବଂ ଦଳ ମଧ୍ୟ ଆମେ ଯେଉଁ କଥା କହୁଛୁ ସେ କଥାକୁ ଗୁରୁତ୍ୱର ସହିତ ବିଚାର କରୁଛି। ଦଳ ମଧ୍ୟ ସ୍କୋପ୍ ଦେଇଛି ଏବଂ ଆମେ ବିଭିନ୍ନ ସମୟରେ ଦଳ ଭିତରେ ଯାହା ସବୁ ଘଟଣା ଘଟୁଛି ଆମେ ତାକୁ ଡିସ୍କସନ୍ କରିବାକୁ ଫୋରମ୍ ମଧ୍ୟ ଆମ ପାଖରେ ଅଛି।
ଏ କଥା କେବେ ଡିସ୍କସନ୍ କଲେଣି କି ସରକାର ଆସିବାର 8 ମାସ ବିତି ସାରିଲାଣି, ଯେଉଁ ଦୁର୍ନୀତିର ନାରା ଦେଇକି ଆପଣମାନେ ସରକାରକୁ ଆସିଲେ, ଭୋଟ ହାତେଇଲେ, ପୂର୍ବ ସରକାର ଏତେ ଦୁର୍ନୀତି ହେଇଛି, ଆପଣ ଚାର୍ଜସିଟ୍ ମଧ୍ୟ ଦେଖେଇଲେ, ପ୍ରେସ୍ କନଫରେନ୍ସ ଉପରେ ପ୍ରେସ୍ କନଫରେନ୍ସ କଲେ, ସେ ଦୁର୍ନୀତି ବିରୁଦ୍ଧରେ ଆପଣଙ୍କ ସରକାରର ଏଯାଏ କାର୍ଯ୍ୟାନୁଷ୍ଠାନ ଶୂନ?
ଆପଣ କାହିଁ ଭାବୁଛନ୍ତି ଆମ କାର୍ଯ୍ୟାନୁଷ୍ଠାନ ଶୂନ କରୁଛୁ ବୋଲିକିରି? ଆମର ଯେଉଁ ବଲାଙ୍ଗୀରରେ ଯେଉଁ ଜଳ ପ୍ରକଳ୍ପ ହେଇଛି, ତାର ଯେଉଁ ଇଞ୍ଜିନିୟର ଥିଲେ ତାଙ୍କ ଘରୁ ପୁଳା ପୁଳା ଟଙ୍କା ବାହାରିଲା, ଆମେ ତାଙ୍କୁ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲୁ।
ଭିଜିଲାନ୍ସ ରେଡ୍ ପୂର୍ବ ସରକାର ବି ହେଉଥିଲା?
ଭିଜିଲାନ୍ସ ରେଡ୍ ଗତ ସରକାରରେ କ୍ଲାର୍କ ଓ ପିଅନମାନଙ୍କୁ ହେଉଥିଲା। ଆମ ସରକାରରେ ଭିଜିଲାନ୍ସ ରେଡ୍ ଯେଉଁମାନେ ଉଚ୍ଚାଧିକାରୀ ଅଛନ୍ତି, ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କ ଉପରେ ଭିଜିଲାନ୍ସ ରେଡ୍ ହେଉଛି। ଏବଂ ମୁଁ ତ ଆପଣଙ୍କୁ ଆଜି ଗଣମାଧ୍ୟମରେ କହୁଛି ଯେ କୌଣସି ଦୁର୍ନୀତିକୁ ଛଡ଼ାଯିବ ନାହିଁ।
ସବୁ ଦୁର୍ନୀତିର ତର୍ଜମା ହେବ, ଦୁର୍ନୀତି ଯେଉଁଠି ମଧ୍ୟ ହେଇଛି ସେଇ ଜାଗାରୁ ବନ୍ଦ କରାଯିବ। ମୁଁ ତ ନିଜେ ଆପଣଙ୍କ ମାଧ୍ୟମରେ କହୁଛି ଯେ ବିଗତର ପ୍ରଥମ ବିଧାନସଭାରେ ବାଲିଘାଟର କଥା ଉଠେଇଥିଲି ମୁଁ। ବାଲିଘାଟରେ କେବଳ ଦୁର୍ନୀତି ସରକାର, ଗତ ସରକାର କରୁଥିଲା, ସେ କଥା ଉଠେଇଥିଲି।
ନା, କେତେ ଜଣ ମାଫିଆଙ୍କର ଅଣ୍ଟା ଆପଣ ଭାଙ୍ଗିଲେ? କହିଲେ କି ଅଣ୍ଟା ଭାଙ୍ଗିଦେବେ, ବାଲି ମାଫିଆ, ଖଣି ମାଫିଆ, କେତେ କଣ କଥା କହିଲେ, କେତେ ଜଣଙ୍କ ଅଣ୍ଟା ଆପଣ ଭାଙ୍ଗିଲେ?
ମୁଁ ତ କହୁଛି ବରଗଡ଼ ଜିଲ୍ଲାରେ କୌଣସି ବାଲି ମାଫିଆ ବାଲି ଆଉ ଉଠାଉନାହାନ୍ତି, ବାଲି ଚୋରି କରୁନାହାନ୍ତି। ସବୁ ବାଲିର ଅକ୍ସନ୍ ହେଲା, ଯେଉଁ ବାଲି ଗଦା କରି ରଖିଥିଲେ, ଏବଂ ଗୋଟେ ଗୋଟେ କରି ଏବେ ବାଲିଘାଟ ନିଲାମ ପ୍ରକ୍ରିୟା ଚାଲିଛି। ଏବଂ ଯେଉଁମାନେ ନିଲାମରେ ଭାଗ ନେବେ, ସରକାର ଆଉ ସୁବ୍ୟବସ୍ଥିତ ଢଙ୍ଗରେ କିଭଳି ଭାବରେ ରେଭିନ୍ୟୁ ପାଇବ, କିଭଳି ଭାବରେ ପଇସା ହେବ, ତା କଥା ଆରମ୍ଭ ହୋଇଛି। ଏବଂ ମୋର ପୁରା ବିଶ୍ୱାସ ଅଛି ଯେ ଓଡ଼ିଶାରେ ଯେଉଁ ସବୁ ଖଣି ହେଉ, ପାଣି ହେଉ, ଯେଉଁ ସବୁ କଥା ଓଡ଼ିଶା ଲୋକଙ୍କର ହିତ ପାଇଁ ଆବଶ୍ୟକ, ସେ ଅନୁସାରେ କାମ କରାଯିବ।
ଓକେ, ସମୟ ସରି ଆସୁଛି, ଗୋଟେ ଦୁଇଟା ପ୍ରଶ୍ନ ନେଇକି ମୁଁ ଶେଷ କରିଦେବି। ଇରାଶିଷ ବାବୁ, ଭଲ ଲାଇଫରେ ଆପଣ ଥିଲେ, ୟୁକେ ଯାଇକି ଆପଣ ଆଇନ ପାଠ ପଢ଼ିଥିଲେ, ପ୍ରଫେସର ବି ଥିଲେ ୟୁନିଭର୍ସିଟିରେ, ଗୋଟେ କମ୍ଫର୍ଟେବଲ ଲାଇଫ୍ ଛାଡ଼ିକି ଆପଣ ରାଜନୀତିକୁ କାହିଁକି ଆସିଲେ? ଜେଲ୍ ଗଲେ, ସେଠି 8.5 ମାସ ଜେଲରେ ରହିଲେ, ପୁଣି ଆଉ ଗୋଟେ କେସ୍ରେ 2 ମାସ ଜେଲରେ ରହିଲେ, ରାଜନୀତିକୁ ଆସିବାକୁ ମନ କେମିତି ବଳେଇଲେ?
ମୁଁ ତ ଛାତ୍ର ସମୟରୁ ହିଁ ରାଜନୀତିକୁ ଆସିବା ମନ ବଳାଇଛି। ଜିଏମ୍ କଲେଜରେ ପଢ଼ିଲା ସମୟରେ ସେତେବେଳେ ମୁଁ ଜେନେରାଲ ସେକ୍ରେଟାରୀ ଥିଲି ଷ୍ଟୁଡେଣ୍ଟ ୟୁନିୟନର। ଏବଂ ଛାତ୍ର ସମୟରେ ସମାଜ ରହିବା, ଲୋକଙ୍କ ସହିତ ମିଶିବା, ଲୋକଙ୍କ ପାଇଁ କାମ କରିବାର ସ୍ପୃହା, ଲୋକଙ୍କ ଭିତରେ ରହିବାର ସ୍ପୃହା, କେତେ କାମ କରିପାରିବା ନ କରିପାରିବା ସେଇଟା ସମୟ କହିବ, କିନ୍ତୁ ଲୋକଙ୍କ ଭିତରେ ରହିବା, ଜଣେ ଲୋକ ହିସାବରେ ତାଙ୍କର କଥା ବୁଝିବା, ଯଦି ନିଜ ଦ୍ୱାରା କିଛି ହେଉଛି ତାହେଲେ ସମାଜକୁ ଠିକ୍ ରାସ୍ତାକୁ ନେବା, ସେଇଟା ବି ଶିକ୍ଷକତା ବି ମୋର second passion, first passion politics, ସେଇଟା ବି ମୋର ପେସନ୍ ଥିଲା ଯେ ଛୁଆଙ୍କୁ ପଢ଼େଇବା।
ଏବେ ପାଠ ପଢ଼ିବା ପାଇଁ ସମୟ ମିଳୁଛି ନା ନାଇଁ?
ବିଲକୁଲ ମିଳୁନାହିଁ।
ଇରାଶିଷ ବାବୁ, ଆମେ ସବୁବେଳେ ଆପଣଙ୍କୁ ଦେଖିଛୁ ଏକଦମ ଫାୟାର ବ୍ରାଣ୍ଡ ନେତା। ଯେତେବେଳେ ବିକ୍ଷୋଭ କରିବାକୁ ଆସିବେ ରାଜରାସ୍ତା ଉପରକୁ, ଆପଣ ଫାୟାର ବ୍ରାଣ୍ଡ, ମାଳ ମାଳ ମାମଲା ଆପଣଙ୍କ ନାଁରେ, ଆପଣ ଯେତେବେଳେ ପ୍ରତିକ୍ରିୟା ବି ରଖିବେ ପ୍ରେସ୍ ମିଟ୍ରେ ଏକଦମ ଆଗ୍ରେସିଭରେ। ସବୁବେଳେ ଆପଣ ଏମିତି ଆଗ୍ରେସିଭ ମୋଡ୍ରେ ଥାନ୍ତି ପର୍ସନାଲ ଲାଇଫରେ ବି?
ପର୍ସନାଲ ଲାଇଫରେ କ'ଣ ଜାଣିନି, ସେଟା ତ ମୁଁ ପର୍ସନାଲ ଜୀବନ ସାଙ୍ଗ ସରସା ପରିବାର ଲୋକ କହିବେ, କିନ୍ତୁ ମୁଁ କିଛି ଫାୟାର ବ୍ରାଣ୍ଡ ନୁହେଁ। ଆକ୍ଚୁଆଲିରେ ଲୋକଙ୍କର ଦାବିଟାକୁ ରଖିବାକୁ ହେଲେ ଲୋକଙ୍କର କଥା ଶୁଣିବାକୁ ପଡ଼ିବ, ଲୋକଙ୍କର ଭାଷାଟାକୁ। ଲୋକ ଯେତେବେଳେ ଫାୟାର ହେବେ, ଆପଣ ଥଣ୍ଡା ହେଲେ ହେବ କି? ଲୋକ ଯେତେବେଳେ ଚାହିଁବେ, ଲୋକଙ୍କର କଥାଟାକୁ ରଖିବେ, ଲୋକଙ୍କ ଭିତରେ ପହଞ୍ଚିବାର ଆବଶ୍ୟକତା ଅଛି। ଏବଂ ଯେତେବେଳେ ବି ଦରକାର ପଡ଼ିବ ଆମେ ନିଶ୍ଚିତ ଭାବରେ ଲୋକଙ୍କ ସମସ୍ୟା କଥା ସବୁବେଳେ ପ୍ରଗଳ୍ଭ ଭାବରେ ନିଶ୍ଚିତ ଭାବରେ କହିବୁ।
ବହୁତ ବହୁତ ଧନ୍ୟବାଦ ଇରାଶିଷ ବାବୁ, ସମୟ ଦେଲେ, ଆସି ଆଲୋଚନାରେ ସାମିଲ ହେଲେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ ସାମିଲ ହେଇଥିବାରୁ।
Thank you, ନମସ୍କାର।
ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିଥିଲେ ଭଟଲି ବିଧାୟକ ବିଜେପିର ଫାୟାରବ୍ରାଣ୍ଡ ନେତା ଇରାଶିଷ ଆଚାର୍ଯ୍ୟଙ୍କ ସହିତ। ସମୟ ହୋଇଯାଇଛି, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।